ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ଏହି ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ଏହି ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ଏହି ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଢୁଛି ମହାନଦୀ, ମାଙ୍କ ମନ୍ଦିର ଭିତରେ ପଶିଲା ବଢ଼ି ପାଣି। କଟକ ବଡ଼ମ୍ବାରେ ବଢୁଛି ମହାନଦୀର ବନ୍ୟା ପାଣି। ଫଳରେ ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହ ଛୁଇଁଲା ବନ୍ୟା ଜଳ। ଏହି ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ସଜାଗ ରହିଛି। ଆଉ 2 ଫୁଟ ପାଣି ବଢ଼ିଲେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୀତିକାନ୍ତିରେ କୌଣସି ବ୍ୟାଘାତ ହୋଇନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।